ଭି.କେ ପାଣ୍ଡିଆନଙ୍କ ପୋଲିସ ସୁରକ୍ଷାକୁ ନେଇ ଯେଉଁ ବିବାଦ ହେଇଥିଲା, ଯେଉଁ ଏଫଆଇଆରଟି ହେଇଥିଲା, ସେ ବାବଦରେ ତଦନ୍ତ ବାବଦରେ ପଚରାଉଚରା କରିବା ପାଇଁ ଡାକିଥିଲେ। ପୂର୍ବରୁ ମଧ୍ୟ ଦୁଇଟା ନୋଟିସ୍ ହେଇଥିଲା, ଆଜି ମଧ୍ୟ ନୋଟିସ୍ ହେଇଥିଲା। ଆଜି ଆପିୟର କଲୁ, ଯାହା ତଥ୍ୟ ରଖିବା କଥା ରଖିଲୁ। ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ ପାଇଁ ଯାହା ତଥ୍ୟ ମାଗିବ, ଆମେ ତଦନ୍ତ କରିବାକୁ ସମ୍ପୂର୍ଣ୍ଣ ସହଯୋଗ କରିବୁ ପୋଲିସକି। ଆମ କାର୍ଯ୍ୟକ୍ରମ ଜାରି ରହିବ। ସବୁ ତଥ୍ୟ ଭିତ୍ତିକ, ଆଉ ଯାହା ତଦନ୍ତ ଚାଲିଛି ତଦନ୍ତ ପରିସରଭୁକ୍ତ। ଯାହା ପୋଲିସ ଆମକୁ ଡକୁମେଣ୍ଟସ୍ ମାଗୁଛି ଆମେ ଦେଉଛୁ ଏବଂ ତଦନ୍ତର ସମ୍ମୁଖୀନ ହେଉଛୁ। ଆଗକୁ ମଧ୍ୟ ଆମେ ହେବୁ। ପୋଲିସକୁ ଆମେ ସମ୍ପୂର୍ଣ୍ଣ ତଦନ୍ତରେ ସାହାଯ୍ୟ ସହଯୋଗ କରିବୁ।
କ'ଣ ସବୁ ଦେଲେ ଆଜି?
ଆଉ କେବେ ଆସିବାକୁ କହିଲେ?
କ'ଣ ସବୁ ଦେଲେ ଆପଣ?
ଯାହା ତଥ୍ୟ ଥିଲା, ରିକ୍ୱାୟାର୍ଡ ଡକୁମେଣ୍ଟସ୍ ପୋଲିସ ମାଗିଥିଲେ, ତାହା ସବୁ ଦିଆଯାଇଛି।
ଲାଇକ୍।
ଆଜି ଆସିଥିଲି ମୋର କ୍ଲାଏଣ୍ଟ ପ୍ରକାଶ ଚନ୍ଦ୍ର ଦାଶ ଯିଏ ଅଛନ୍ତି RTI activist, ତାଙ୍କୁ ସମନ କରାଯାଇଥିଲା। ଦୁଇ ତିନିଟା ଡେଟ୍ରେ ନୋଟିସ୍ କରାଯାଇଥିଲା କି କିଛି ଯେଉଁ RTI ତଥ୍ୟ ଯେଉଁ ସେ ପ୍ରଡ୍ୟୁସ୍ କରିଥିଲେ ପ୍ରେସ୍ କନଫରେନ୍ସ ଟାଇମ୍ରେ, ତ ସେ ଇନଭେଷ୍ଟିଗେସନ୍ ପର୍ପସ୍ ପାଇଁ ସେ ଡକୁମେଣ୍ଟସଟା ସବମିଟ୍ କରିବାକୁ ଆମେ ଆସିଥିଲୁ। ନା, ଅଭିଯୋଗ ଆମର ଏହା ଆସିଥିଲା କି ଆମେ ଯେଉଁ ତଥ୍ୟଟା ଦେଇଥିଲୁ, ସେମାନେ କହିବା କଥା, ପୋଲିସ କହିବା କଥା ଆମେ ଡକୁମେଣ୍ଟସଟା ଯେଉଁ ଦେଇଥିଲୁ RTIଟା, ସେଇଟା ଅନଅଫିସିଆଲି ଆମେ ଦେଇଥିଲୁ, କାହିଁ ସେଇଥିରେ ଟିକେ ରେଫରେନ୍ସ ନମ୍ବର ବଗେରା ଟିକେ ମିସିଂ ରହୁଛି। ସୋ ସେ ପର୍ପସ୍ରେ ଆମେ ଆସିଥିଲୁ କୋଅପରେଟ୍।
କଣ ଧାରା ଲାଗିଛି ଆପଣଙ୍କର?
ଷ୍ଟ୍ରେଟ୍ ଟିକେ ଚାହିଁ କୁହନ୍ତୁ।
ସେ ଲାଗିଛି ଆଉ ସେ ପର୍ପସ୍ ଏ ଯେଉଁ କେସ୍ରେ ଇନଭେଷ୍ଟିଗେସନକୁ କୋଅପରେଟ୍ କରିବା ପାଇଁ ଇଏ କରାହେଇଛି। ଆଉ
ନା କୁହାଯାଇଛି ତଳ କୋର୍ଟକୁ ଆସିକି କରିବା ପାଇଁ?
ନା, ଇନଭେଷ୍ଟିଗେସନରେ କୋଅପରେଟ୍ କରିବା ପାଇଁ ଖାଲି କୁହାଯାଇଛି। ନେକ୍ସଟ କୋର୍ସ ସେ ଯାହା ଇନଷ୍ଟ୍ରକ୍ସନ୍ ଦେବେ ଆମେ ସେଇଟା କମ୍ପ୍ଲାଏ କରିବାକୁ ରେଡ଼ି ଅଛୁ। ପୁଲିସ ଯାହା ଆମକୁ ଇନଷ୍ଟ୍ରକ୍ସନ୍ ଦେବ ଆମେ ସେଇ ହିସାବରେ ତାଙ୍କ ସହ।
ଆଗୁଆ ଜାମିନ ପାଇଁ ଆବେଦନ କରୁଛନ୍ତି?